ବନ୍ଧୁଗଣ, ପ୍ରତ୍ୟେକ ସମ୍ପର୍କ କଥା ଦ୍ୱାରା ନୁହେଁ ବରଂ ବ୍ୟବହାର ଦ୍ୱାରା ମଜବୁତ ହୋଇଥାଏ। ତେଣୁ ଯଦି ଆପଣ ନିଜର ସମ୍ପର୍କ ଗୁଡ଼ିକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଯୁକ୍ତି କମ୍ ଏବଂ ବୁଝାମଣା ଅଧିକ ରଖନ୍ତୁ। ମନେ ରଖନ୍ତୁ, ଯିଏ ସମ୍ପର୍କ ଗୁଡ଼ିକୁ ଗୁରୁତ୍ୱ ଦେଇଥାଏ, ସେ ହିଁ ନିଜ ଜୀବନରେ ପ୍ରକୃତ ଖୁସି ଏବଂ ସମ୍ମାନ ପାଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରେବତୀ ନକ୍ଷତ୍ର। ଆଜିର ରାହୁକାଳ ଅପରାହ୍ନ 2ଟା 6 ମିନିଟରୁ ଅପରାହ୍ନ 3ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 3 ମିନିଟରୁ ସକାଳ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କର ଏକାଗ୍ରତା, ଚିନ୍ତା କରିବାର ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ବହୁତ ଦୃଢ଼ କରିବ। କିଛି ଦିନ ଧରି ଆପଣଙ୍କୁ ବିଚଳିତ କରୁଥିବା ଜିନିଷ ଗୁଡ଼ିକ ଆଜି ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଆଜି ଧୈର୍ଯ୍ୟ ଏବଂ ବିଚକ୍ଷଣତା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ଭାବରେ ପ୍ରମାଣିତ ହେବ। ଆପଣ ଆଜି କିଛି ପୁରୁଣା ବନ୍ଧୁ, ସମ୍ପର୍କୀୟ କିମ୍ବା ପୂର୍ବରୁ ସମ୍ପର୍କ ହରାଇଥିବା ବ୍ୟକ୍ତିଙ୍କ ସହିତ ପୁନଃ ସଂଯୋଗ ସ୍ଥାପନ କରିବାର ସମ୍ଭାବନା ରହିଛି ଏବଂ ଯଦି ଆପଣ ଆଜି ନିଜର ଅହଙ୍କାରକୁ ପାଶୋରି ଦେଇ ସମ୍ପର୍କ ଗୁଡ଼ିକୁ ପ୍ରାଥମିକତା ଦେବେ, ତେବେ ଅନେକ ପୁରୁଣା ମତଭେଦ ଗୁଡ଼ିକ ମଧ୍ୟ ସମାଧାନ ହୋଇଯିବ। ଦିନଟି ଭାବପ୍ରବଣ ଭାବରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଆପଣ ନିଜର ପରିବାରର ଆବଶ୍ୟକତାକୁ ଭଲ ଭାବରେ ବୁଝିପାରିବେ। ଏହା ବ୍ୟତୀତ ଆଜି ଆପଣ ଏହା ମଧ୍ୟ ଅନୁଭବ କରିବେ ଯେ ଜୀବନରେ ଆଗକୁ ବଢ଼ିବା ପାଇଁ ବେଳେବେଳେ ନିଜର କାମ କରିବାର ଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ, କିନ୍ତୁ କେବେ ବି ନିଜର ଲକ୍ଷ୍ୟକୁ ନୁହେଁ। ତଥାପି ଆଜି ଆପଣ କୌଣସି ନିଷ୍ପତ୍ତି ତରବର ଭାବରେ ନେବାଠାରୁ ଦୂରେଇ ରୁହନ୍ତୁ। ପଡ଼ୋଶୀ କିମ୍ବା କୌଣସି ପରିଚିତ ବ୍ୟକ୍ତିଙ୍କ ସହିତ ଯେକୌଣସି ବିବାଦରୁ ଦୂରେଇ ରୁହନ୍ତୁ। ତା ସହିତ ଜୁଆ, ସଟ୍ଟା, ଲଟେରୀ କିମ୍ବା ଯେକୌଣସି ଅନାବଶ୍ୟକ ବିପଦରୁ ମଧ୍ୟ ଦୂରରେ ରୁହନ୍ତୁ। ସେହିପରି କାର୍ଯ୍ୟ, କ୍ୟାରିୟର, ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ଏକ ସଫଳ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଏବଂ ଆପଣ ଯେଉଁ କାର୍ଯ୍ୟଗୁଡ଼ିକୁ ହାତକୁ ନେବେ, ତାକୁ ସମାପ୍ତ କରିବାକୁ ମଧ୍ୟ ଚେଷ୍ଟା କରିବେ। ଆପଣଙ୍କର ଚିନ୍ତାଧାରା ଆଜି ସ୍ପଷ୍ଟ ରହିବ, ଯାହା ଆପଣଙ୍କୁ ଜଟିଳରୁ ଜଟିଳ ସମସ୍ୟା ଗୁଡ଼ିକୁ ସହଜରେ ସମାଧାନ କରିବାକୁ ସାହାଯ୍ୟ କରିବ। ଏହାଛଡ଼ା ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ଆଜି କିଛି ନୂତନ ଗ୍ରାହକ ଏବଂ ନେଟୱାର୍କିଂରୁ ଲାଭ ପାଇବାର ସମ୍ଭାବନା ଦେଖାଯାଉଛି। କୌଣସି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆଣିଦେବ। ତଥାପି ଆପଣ ଆଜି ନିଜ ବ୍ୟବସାୟରେ କୌଣସି ବଡ଼ ପରିବର୍ତ୍ତନ କିମ୍ବା ନୂତନ ବ୍ୟବସ୍ଥାକୁ ଏଡ଼ାନ୍ତୁ। ସର୍ବଦା ପ୍ରଥମେ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିଅନ୍ତୁ। ଏହା ବ୍ୟତୀତ ଆଜି ସରକାରୀ ଚାକିରି କରୁଥିବା ଲୋକମାନେ ମଧ୍ୟ କିଛି ଅତିରିକ୍ତ ଦାୟିତ୍ୱ ଯୋଗୁଁ ଅଧିକ ଚାପ ଅନୁଭବ କରିପାରନ୍ତି। ସେହିପରି ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଅଧ୍ୟୟନରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ବହୁତ ସମ୍ଭାବନା ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ସଂକେତ ପ୍ରଦାନ କରୁଛି। ଆପଣଙ୍କ ଆୟର କିଛି ଅତିରିକ୍ତ ଉତ୍ସ ଦେଖାଯିବ। ଏହା ବ୍ୟତୀତ ଆଜି କୌଣସି ଏକ ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ କିମ୍ବା ଏକ ବିଚାରାଧୀନ ଋଣ ଆଦାୟ ମଧ୍ୟ ହୋଇପାରେ। ପରିବାରରେ ଟଙ୍କା ସମ୍ପର୍କରେ ଯେକୌଣସି ଆଲୋଚନା ଆଜି ପଜିଟିଭ ଦିଗରେ ଆଗକୁ ବଢ଼ିବ ଏବଂ ଆପଣ ନିବେଶ ସମ୍ବନ୍ଧରେ ମଧ୍ୟ କିଛି ଭଲ ଖବର ପାଇପାରନ୍ତି। ତଥାପି ଆଜି ଆପଣ ଯେକୌଣସି ଆର୍ଥିକ ନିଷ୍ପତ୍ତି ଶୀଘ୍ର ନେବାଠାରୁ ଦୂରେଇ ରୁହନ୍ତୁ, କାରଣ ଭଲ ଭାବରେ ଚିନ୍ତା କରି ନିଆଯାଇଥିବା ଆଜିର ନିଷ୍ପତ୍ତି କିମ୍ବା ନିବେଶ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କୁ ଆଜି ନିଜର ଦୈନନ୍ଦିନ କାର୍ଯ୍ୟ ଏବଂ ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ନିରନ୍ତର କାମ ଯୋଗୁଁ ଆଜି ଆପଣଙ୍କର ହାତ, କଣ୍ଠ କିମ୍ବା ଆଙ୍ଗୁଠିରେ ହାଲୁକା ଥକାପଣ ସୃଷ୍ଟି ହୋଇପାରେ। ତେଣୁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ହାଲୁକା ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ରହିବ। ଏହା ବ୍ୟତୀତ ଖରାପ ସାଙ୍ଗସାଥୀ ଏବଂ ନକାରାତ୍ମକ ପ୍ରବୃତ୍ତି ଥିବା ଲୋକଙ୍କ ଠାରୁ ଆଜି ଆପଣ ଦୂରତା ବଜାୟ ରଖନ୍ତୁ, କାରଣ ସେମାନଙ୍କର ପ୍ରଭାବ ଆଜି ଆପଣଙ୍କର ମାନସିକ ଶାନ୍ତିକୁ ପ୍ରଭାବିତ କରିବ। ଏହା ବ୍ୟତୀତ ଘରର ବୟସ୍କ କିମ୍ବା ମହିଳାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରେ ପରିବେଶ ସୁଖଦ ରହିବ। ପିଲାଙ୍କ ଶିକ୍ଷା, କ୍ୟାରିୟର କିମ୍ବା ସଫଳତା ସମ୍ବନ୍ଧୀୟ କିଛି ଶୁଭ ଖବର ସମଗ୍ର ପରିବାର ପାଇଁ ଆନନ୍ଦ ଆଣିଦେବ। ଘରେ କିଛି ମରାମତି, ସାଜସଜ୍ଜା କିମ୍ବା ଉନ୍ନତି ପାଇଁ ମଧ୍ୟ ଆଜି ଯୋଜନା କରାଯାଇପାରେ। ପରିବାର ସଦସ୍ୟ ପରସ୍ପରକୁ ସମର୍ଥନ କରିବେ, ଫଳରେ ଘରେ ଏକ ସକାରାତ୍ମକ ଶକ୍ତି ପ୍ରଚଳିତ ହେବ। ତା ସହିତ ଘରର ବୃଦ୍ଧ କିମ୍ବା ପରିବାର ସଦସ୍ୟଙ୍କୁ ଆପଣଙ୍କର ସମର୍ଥନ ସହିତ ଆଜି ସମୟର ମଧ୍ୟ ଆବଶ୍ୟକ ରହିବ। ଏହା ବ୍ୟତୀତ ଆଜି ସାମାଜିକ ଜୀବନରେ ଆପଣଙ୍କର ମତାମତକୁ ବହୁତ ଗୁରୁତ୍ୱ ଦିଆଯିବ। ଲୋକମାନେ ଆପଣଙ୍କର କଥାକୁ ଧ୍ୟାନ ସହକାରେ ଶୁଣିବେ, ବୁଝିବେ ଏବଂ ଆପଣଙ୍କର ବୁଝାମଣାକୁ, କଥାବାର୍ତ୍ତାକୁ ପ୍ରଶଂସା ମଧ୍ୟ କରିବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ନିଜର ସମସ୍ତ ଭାବନାକୁ ସାଥୀଙ୍କ ସାମ୍ନାରେ ଖୋଲାଖୋଲି ଭାବରେ ପ୍ରକାଶ କରନ୍ତୁ। ତା ସହିତ ଆପଣ ନିଜ ସାଥୀଙ୍କ ସହିତ କିଛି ବିଶେଷ ସମୟ ବିତାଇବା ଏବଂ ନିଜର ଭାବପ୍ରବଣ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଜି ଏକ ଭଲ ସୁଯୋଗ ମଧ୍ୟ ପାଇବେ। ତଥାପି ଆଜି ସମ୍ପର୍କରେ ସଚ୍ଚୋଟତା ଏବଂ ବିଶ୍ୱାସ ବଜାୟ ରଖିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହାଛଡ଼ା ଯଦି ଆପଣ ଅବିବାହିତ ଅଟନ୍ତି ଏବଂ କାହାକୁ ଭଲ ପାଉଛନ୍ତି, ତେବେ ଆଜି ଆପଣ ଖୋଲାଖୋଲି ଭାବରେ ନିଜ ମନର କଥା ତାଙ୍କୁ ପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ପଜିଟିଭ ରେସ୍ପନ୍ସ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବିବାହିତ ଜୀବନ ପାଇଁ ଦିନଟି ବହୁତ ଭଲ ରହିବ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଉନ୍ନତି ଦେଖାଦେବ ଏବଂ ଆପଣ ଉଭୟ ପରସ୍ପରର ଭାବନାକୁ ଭଲ ଭାବରେ ବୁଝିବେ। ଏହାଛଡ଼ା ଯଦି ସମ୍ପର୍କରେ ପୂର୍ବରୁ କୌଣସି ଉତ୍ତେଜନା ଲାଗି ରହିଛି, ତାହେଲେ ମଧ୍ୟ ଆପଣ ତାହାକୁ ସମାଧାନ କରିବାର ଆଜି ଭଲ ସୁଯୋଗ ପାଇବେ। ବିଶେଷ ଭାବରେ ଆଜି ଆପଣ ନିଜର ଜୀବନ ସାଥୀଙ୍କୁ ଏହା ଅନୁଭବ କରାଇ ପାରିବେ ଯେ ସେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ଯାହାଫଳରେ ଆପଣଙ୍କର ସମ୍ପର୍କ ବିଶେଷ ଭାବରେ ମଧୁର ରହିପାରେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ, ଫଳ କିମ୍ବା ଅନ୍ନ ଭୋଜନ ଦାନ କରନ୍ତୁ। ଏହି ପ୍ରତିକାରକୁ ଆଜିର ପରମା ଏକାଦଶୀରେ ବିଶେଷ ପୁଣ୍ୟ ବୋଲି ବିବେଚନା କରାଯାଏ ଏବଂ ଏହା ଜୀବନରେ ସୁଖ ଶାନ୍ତି ସହିତ ସମୃଦ୍ଧି ମଧ୍ୟ ଆଣିଥାଏ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।